ଥମିବାର ନାଁ ନେଉନି ଲଜ୍ଜା। କେବଳ ଦୁଷ୍କର୍ମ ନୁହେଁ, ଦୁଷ୍କର୍ମ କରିବା ପରେ ଭିଡିଓକୁ ଭାଇରାଲ କରିଛନ୍ତି ଦୁର୍ବୃତ୍ତ। କୁହାଯାଉଛି ଘଟଣାଟି କଳାହାଣ୍ଡି ଜୁନାଗଡ଼ ଅଞ୍ଚଳର। ଏକ ଜଙ୍ଗଲିଆ ସ୍ଥାନରେ କେତେକ ଦୁର୍ବୃତ୍ତ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଭିଡିଓ ଭାଇରାଲ ହୋଇଛି। ପୀଡ଼ିତାଙ୍କୁ ମାରଣାସ୍ତ୍ର ଦେଖାଇ ଏକାଧିକ ଦୁର୍ବୃତ୍ତ ଏହି ଜଘନ୍ୟ କାଣ୍ଡ କରିଛନ୍ତି। ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏହି ଦୁଷ୍କର୍ମର ଭିଡିଓ। ଘଟଣା ନେଇ ପୀଡ଼ିତା ଜୁନାଗଡ଼ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜୁନାଗଡ଼ ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ କେଉଁମାନେ ସମ୍ପୃକ୍ତ ଏବଂ ଭିଡିଓ ଭାଇରାଲ ହେବା ପଛରେ କିଏ କିଏ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ଯେଉଁଭଳି ଭାବରେ ଗୋଟେ ଲଜ୍ଜାଜନକ ଘଟଣା ଘଟିଛି ଏବଂ ପୋଲିସର ଯଦି କହିବା ତଦନ୍ତ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ, ବର୍ତ୍ତମାନ କଣ ଜଣାପଡ଼ିଲାଣି ପୋଲିସ ତରଫରୁ?
ଯାହା ତାଜା ସୂଚନା ଅଛି ଆମ ପାଖରେ, ଡିଏସପି ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ହିସାବରେ ସେ ଜଣକୁ ବର୍ତ୍ତମାନ ଅଟକ ରଖିଛନ୍ତି। ଜୁନାଗଡ଼ ଥାନାରେ ଜଣେ ଯୁବକକୁ ଅଟକ ରଖାଯାଇଛି ଆଉ ତଦନ୍ତ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଯୋଉ ଯୁବକ କୁ ମାନେ ତାକୁ ପଚରା ଉଚରା ଜାରି ରହିଛି ଆଉ ଗୋଟେ ଟିମ୍ ଯାଇଛନ୍ତି, ସେ ଜାରିଙ୍ଗ ଜଙ୍ଗଲକୁ ଯାଇଛନ୍ତି ଆଉ ପୀଡ଼ିତାର ବୟାନ ହିସାବରେ ସେ ଘଟଣାସ୍ଥଳକୁ ଯାଇ ମାନେ ତାଙ୍କର ଇନକ୍ୱାରି ଚଲେଇଛନ୍ତି। ଏପଟେ ଭିଡିଓ ଭାଇରାଲ ଘଟଣାର ମାନେ ସାଇବର ସାଙ୍ଗରେ ବି ଯୋଗାଯୋଗ କରିଛି ପୋଲିସ। ଆଉ ନିଶ୍ଚିତ ଭାବରେ ପୋଲିସ ଯେହେତୁ ଜଣକୁ ଅଟକ ରଖିଛି, ଆଉ କିଛି ସମୟ ପରେ ସବୁ ଘଟଣାକୁ ସ୍ପଷ୍ଟ କରିବ ବୋଲିକିରି ଆମେ ଅନୁମାନ କରୁଛୁ। ଆଉ ଘଟଣା ଘଟିଥିଲା ଗତ 14 ତାରିଖର ଘଟଣା। ଦିନ ଦ୍ୱିପହରେ ଭବାନୀପାଟଣାରୁ ଆସୁଥିଲେ ଜଣେ ଲିଫ୍ଟରେ, ଏ ଯୋଉ ପୀଡ଼ିତା ଜଣକ ଆସୁଥିଲେ ଲିଫ୍ଟରେ ଆସିବା ସମୟରେ ଜୁନାଗଡ଼ର ଯୋଉ ଜାରିଙ୍ଗ ରହିଛି, ଜାରିଙ୍ଗ ଜଙ୍ଗଲ ସାମରେ ମନ୍ଦିର ଗୋଟେ ରହିଛି, ସେ ମନ୍ଦିର ସମ୍ମୁଖରେ ଚାରି ଜଣ ଯୁବକ ଅଟକାଇଥିଲେ। ଆଉ ସେ ଦି ଜଣଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ଜୋର ଜବରଦସ୍ତି ଟାଣି ନେଇଥିଲେ ନିକଟସ୍ଥ ଜଙ୍ଗଲକୁ। ତାପରେ ଏମାନେ ମାନେ ତାକୁ ଦୁଷ୍କର୍ମ କରିଥିଲେ ଚାରି ଜଣ ଯାକ। ଆଉ ଯେହେତୁ ମାନେ ସିଏ ପାଟିତୁଣ୍ଡ କରିଥିଲା, ତାକୁ ମାରଣାସ୍ତ୍ର ଦେଖାଇଥିଲେ, ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଆଉ ଯୋଉ ଯୁବକ ଜଣକ ଥିଲେ ତାଙ୍କ ସାଙ୍ଗରେ ଯୋଉ ଆସୁଥିଲେ, ତାକୁ ମଧ୍ୟ ମାନେ ଧମକ ଦେଇଥିଲେ, ଘଟଣା ମାନେ ପ୍ରକଟ ନ କରିବାକୁ କହିଥିଲେ। କିନ୍ତୁ ଯେହେତୁ ଭିଡିଓଟା ଭାଇରାଲ ହେଇଗଲା, ଭାଇରାଲ ହେଲା ପରେ ବାଧ୍ୟ ହେଇକି ପୀଡ଼ିତା ଜଣକ ଜୁନାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଜୁନାଗଡ଼ ଥାନାରେ ଲିଖିତ ଏତଲା ଦାୟର କରିଛନ୍ତି। ଏହାକୁ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଥିବା ଜଣାଯାଇଛି।
ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଅଂଶୁମାନ, ଏହି ଘଟଣାରେ କେଉଁ କେଉଁ ସମ୍ପୃକ୍ତ ଅଛନ୍ତି ସେ ତାହା ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ ପୋଲିସର ତଦନ୍ତ ପରେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ମେଡିକାଲ ବେଡ୍ରେ ପ୍ରସୂତିଙ୍କୁ ଅସଦାଚରଣ ଅଭିଯୋଗ ଆସିଛି ଫାର୍ମାସିଷ୍ଟଙ୍କ ନାଁରେ। ଭଦ୍ରକର ଏକ ଘରୋଇ ନର୍ସିଂହୋମରେ ଏ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଯାଜପୁର ମଙ୍ଗଳପୁର ଅଞ୍ଚଳରୁ ଆସିଥିବା ପ୍ରସୂତି ନିଜ ସ୍ୱାମୀ, ନବଜାତ ଶିଶୁପୁତ୍ର ଓ ଶାଶୁଙ୍କ ସହ ନର୍ସିଂହୋମରେ ଥିଲେ। ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁ ତାଙ୍କ ସ୍ୱାମୀଙ୍କୁ ଇଞ୍ଜେକ୍ସନ ଆଣିବାକୁ ପଠାଇ ଦେଇଥିଲେ। ତାଙ୍କ ଶାଶୁଙ୍କୁ ମଧ୍ୟ ନବଜାତକଙ୍କ ସହ ବାହାରକୁ ପଠାଇ ଦେଇଥିଲେ। ପରେ ପ୍ରସୂତିଙ୍କୁ ରୁମ୍ରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଫାର୍ମାସିଷ୍ଟକୁ ଗିରଫ କରିଛି ପୋଲିସ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପ୍ରସୂତିଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି ଫାର୍ମାସିଷ୍ଟଙ୍କ ନାଁରେ, ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର ଏବଂ କଣ ପୋଲିସର ତଦନ୍ତରୁ ଜଣାପଡ଼ିଲାଣି?
ହଁ, ନିଶ୍ଚିତ। ଦେଖନ୍ତୁ, ଯୋଉ ଘଟଣା ଘଟିଛି ଭଦ୍ରକ ଗାନ୍ଧୀ ପଡିଆ ପାଖରେ ଯୋଉ ଏକ ଘରୋଇ ନର୍ସିଂହୋମ, ଏଇ ଯୋଉ ଘଟଣା ଘଟିଛି। ତେବେ ଯେହେତୁ ଗତକାଲି ଯଦି ଦେଖିବା ସନ୍ଧ୍ୟାବେଳେ ଘଟଣା ଘଟିଥିଲା ଏବଂ ରାତି ପାଖାପାଖି 10ଟା ସମୟରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ ଏବଂ ପୋଲିସ ମଧ୍ୟ ରାତିରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପୁରା ଘଟଣା ଯୋଉ ରହୁଥିଲା, ଯୋଉ ଅଭିଯୋଗ ସ୍ୱାମୀ ଯିଏ ଅଭିଯୋଗ କରିଛନ୍ତି, ଯିଏ ସ୍ୱାମୀ ଅଛନ୍ତି ସିଏ ଏବଂ ତାଙ୍କର ଯୋଉ ପ୍ରସୂତି ସ୍ତ୍ରୀ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲା ଏବଂ ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା ଏବଂ ପୁରା ମେଡିକାଲରେ ଯୋଉ ଷ୍ଟାଫ ରହିଛନ୍ତି ତାଙ୍କ ସହ ପଚରା ପଚରି କରିବା ପରେ ଯୋଉ ଅଭିଯୋଗ ଯାହା ନାଁରେ ଆସିଛି, ଯୋଉ ଫାର୍ମାସିଷ୍ଟ ଅଛନ୍ତି ତାଙ୍କୁ ଗିରଫ କରିଛି କାଲି ରାତିରେ। ତେବେ ବର୍ତ୍ତମାନ ଯଦି ଦେଖିବା ପୋଲିସ ତଦନ୍ତ ଚାଲିଛି ଏବଂ ଯାହା ସୂଚନା ରହିଛି ଯେ ମେଡିକାଲରେ ଯୋଉ ସିସିଟିଭି ଲାଗିଥିଲା ବା ଯୋଉ ଅନ୍ୟାନ୍ୟ ଷ୍ଟାଫ ରହିଥିଲେ ତାଙ୍କୁ ପଚରା ଉଚରା ଆଜି ମଧ୍ୟ କରାଯିବ ଏବଂ ତା ସହିତ ମେଡିକାଲ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ବର୍ତ୍ତମାନ ଯଦି କହିପାରିବା ଯେ ପୋଲିସ ର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଫାର୍ମାସିଷ୍ଟ କୋଉଠି ନା କୋଉଠି ଅସାଧାରଣ କରିଛନ୍ତି ମହିଳାଙ୍କୁ, ତେଣୁ ଆଜି ହୁଏତ ଫାର୍ମାସିଷ୍ଟକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇପାରେ।
ସତ୍ୟଜିତ, ଫାର୍ମାସିଷ୍ଟ ଅସଦାଚରଣ କଲେ ଏବଂ କେହି ଏ ଘଟଣା ଜାଣିପାରିଲେ ନାହିଁ, କେମିତି କଣ?
ଦେଖନ୍ତୁ, ଯେ ନର୍ସିଂ ହୋମରେ ଯେତେବେଳେ ରହିଥିଲେ, ସେ ନର୍ସିଂ ହୋମର ଯୋଉ ରୁମରେ ରହିଥିଲେ ସେଠି ତାଙ୍କ ସହିତ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ରହିଥିଲେ। ତେବେ ଫାର୍ମାସିଷ୍ଟ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ତାଙ୍କ ସ୍ୱାମୀଙ୍କୁ ଇଞ୍ଜେକ୍ସନ ଆଣିବା ପାଇଁ ବାହାରକୁ ପଠାଯାଇଥିଲା ଏବଂ ଯୋଉ ତାଙ୍କ ଶାଶୁ ରହିଥିଲେ ପିଲାକୁ ଟିକେ ବାହାରେ ବୁଲେଇ ଆଣିବା ପାଇଁ କହିଥିଲେ। ତେଣୁ କେହି ସନ୍ଦେହ ମଧ୍ୟ କରିନଥିଲେ। ସମସ୍ତେ ଯୋଉ ସ୍ୱାମୀ ଯାଇଥିଲେ ଇଞ୍ଜେକ୍ସନ ଆଣିବାକୁ ଏବଂ ଶାଶୁ ପିଲାଟିକୁ ନେଇ, ଯୋଉ 2 ଦିନର ପିଲାଟି, ତାକୁ ବାହାରକୁ ଆଣିଥିଲେ ବୁଲେଇବା ପାଇଁ। ତେଣୁ ଏ ଘଟଣା ଯେତେବେଳେ ଘଟିଥିଲା, ତାଙ୍କ ପାଖରେ କୋଉ ନଥିଲେ, ଯୋଉ କେବଳ ପ୍ରସୂତି ଜଣକ ଥିଲେ। ଯୋଉ ସମୟରେ ଏଇ ଯୋଉ ଫାର୍ମାସିଷ୍ଟ ରହିଥିଲେ ତାଙ୍କୁ ଅସଦାଚରଣ କଲେ। ତେଣୁ ଯୋଉ କହିବାକୁ ଗଲେ ଅନ୍ୟମାନେ ଯୋଉ ହୋଟେଲରେ ଥିଲେ, ଯୋଉ ନର୍ସିଂ ହୋମରେ ଥିଲେ, ସେମାନେ ଜାଣିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମହିଳା ଜଣକ ତାଙ୍କ ସ୍ୱାମୀକୁ ଜଣେଇବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପ୍ରସୂତିଙ୍କୁ ମେଡିକାଲ ବେଡ୍ରେ ଅସଦାଚରଣ ହୋଇଥିବା ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିଛି ଫାର୍ମାସିଷ୍ଟଙ୍କ ନାଁରେ।